କଣ୍ଟାମାଳ ତେଲନଦୀ ଠାରେ ଗଣ୍ଡା ସମାଜସେବୀ ବନ୍ଧୁଙ୍କୁ ସ୍ବାଗତ ସମ୍ବର୍ଦ୍ଧନା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅଧିନସ୍ଥ ଡ଼ଃ ଆମ୍ବେଦକର ସୋସିଆଲ ଟ୍ରଷ୍ଟ କଣ୍ଟାମାଳର ଆୟୋଜନରେ ଟିକିରାପଡ଼ା ସ୍ଥିତ ତେଲନଦୀ ଖଣ୍ଡି ବ୍ରିଜ ଘାଟରେ ଗଣ୍ଡା ସମାଜସେବୀ ବନ୍ଧୁଙ୍କୁ ସ୍ବାଗତ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ସୁନୀଲ ହରିପାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ପ୍ରହ୍ଲାଦ ବାଘ, ଯିଏକି ସୁନାବେଡ଼ାର ହିଣ୍ଡାଲକୋ ଏରୋନାଉଟିକ୍ସର ଜଣେ ଅବସରପ୍ରାପ୍ତ ଇଞ୍ଜିନିୟର ଅଟନ୍ତି। ଶ୍ରୀଯୁକ୍ତ ବାଘ ଟ୍ରଷ୍ଟର ଉନ୍ନତି ଓ ସାହାଯ୍ୟର ସୁଅ ପ୍ରଦାନ କରିବା ସହିତ ଟ୍ରଷ୍ଟର ଦୀର୍ଘାୟୁ କାମନା କରିଥିଲେ ଏବଂ ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର ବୋଲି ଉପଦେଶ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ରାମ ତାଣ୍ଡି, ମହାଦେବ କଲତା, ଧନମନ୍ତ ବିଭାର, କୁବେର ବେହେରା, ଦେବଦତ୍ତ ସାଗର, ସୁବ୍ରତ କୁମାର ଜଗଦଲା, ପୀତାମ୍ବର ବିଭାର, ହୃଦାନନ୍ଦ କର, ବନମାଳୀ ମହାନନ୍ଦ, କପିଳାସ ଦୀପ, ସୁବାସ ମହାନନ୍ଦ, ମଦନ ହରିପାଲ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଉକ୍ତ ସଭାରେ 24ଟି ପଞ୍ଚାୟତର ଶତାଧିକ ବ୍ୟକ୍ତି ବିଶେଷ ଉପସ୍ଥିତ ରହିଥିଲେ। ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଲୁଭଧର ସୁନା ସ୍ୱାଗତ ଭାଷଣ ଦେବା ସଙ୍ଗେ ସଙ୍ଗେ ଟ୍ରଷ୍ଟର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଅବଗତ କରିଥିଲେ। ସହ ସମ୍ପାଦକ ଶ୍ରୀଯୁକ୍ତ ପ୍ରଶାନ୍ତ ବିଭାର ମଞ୍ଚ ପରିଚାଳନା ଭାବେ କାର୍ଯ୍ୟ ତୁଲାଇଥିଲେ। ଶେଷରେ ଟ୍ରଷ୍ଟର କୋଷାଧ୍ୟକ୍ଷ ଚମରୁ ବାଘ ଧନ୍ୟବାଦ ଅର୍ପଣ କରିଥିଲେ। ଟ୍ରଷ୍ଟର ସଂଗଠନ ସମ୍ପାଦକ ମୋନିତ ଭାଇନା ଏବଂ ଉପଦେଷ୍ଟା ଶ୍ରୀଯୁକ୍ତ ରାଜେନ୍ଦ୍ର ବାଘ, ସମ୍ପଦ ବାଗି, ଧରଣୀଧର ବିଭାର ଏବଂ କର୍ମକର୍ତ୍ତା ବିଶ୍ୱଜିତ ହରିପାଲ, ବିଶ୍ୱନାଥ ସୁନା, ସୁଶାନ୍ତ ମହାନନ୍ଦ, ଆନନ୍ଦ ମହାନନ୍ଦ, ଭକ୍ତ ମହାନନ୍ଦ, ଅଗସ୍ତି ମହାନନ୍ଦ, ମଣ୍ଟୁ ବାଘ, ପ୍ରକାଶ ହରିପାଲ, ଅନିଲ ହରିପାଲ, ସୁଧୀର ହରିପାଲ, ମହେଶ୍ୱର କୁମ୍ଭାର, ବିଭୁ ଶଙ୍କର ରାଜହଂସ, ସନ୍ଦୀପ ସୁନା, ବିଦ୍ୟାଭୂଷଣ ବେହେରା ଏବଂ ନିମନ୍ତ୍ରିତ 24ଟି ପଞ୍ଚାୟତର ସମାଜସେବୀ ଅତିଥି ପ୍ରମୁଖ ଉପସ୍ଥିତ ରହି ବିଶେଷ ସାହାଯ୍ୟ ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।